Hi guys, welcome back to our new vlog. ଆଜି ହେଉଛି ଦୁର୍ଗା ଅଷ୍ଟମୀ। ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଦେଖିପାରୁଥିବେ, ବର୍ତ୍ତମାନ ଆମର କରିମ ଭାଇ ଆସି ପହଞ୍ଚିଛନ୍ତି।
ଆଜି କଣ କରିଛନ୍ତି?
ଆମ ଗହଣର କରିମ ଭାଇ ବସିଛନ୍ତି।
କେତେ କଣ ଖର୍ଚ୍ଚ ହେଇଛି ଆଜି?
ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ତ ଏବେ ଆମେ ଯିବା ଆମ ଗାଁର ପୁରା ମେଢ଼ ବୁଲିବା। ଆଉ କରିମ ଭାଇ ବି ଆମ ସାଙ୍ଗେ ଯିବ ନା?
ଯିବ ନା?
ମେଢ଼ ଆଉ କୋଉଠି?
ଦୋକାନ।
ଦେଖନ୍ତୁ, ଲାଲଚେ ବାଲା କରିମ ଭାଇ ଆଦମି। ସବୁବେଳେ ଆମର କିଛି ମତଲବ ଯୋଗୁରୁ ସେ କୁଆଡ଼େ ଯିବେନି, ଖାଇଦେବ ନା ଯିମି। ଆଉ ଚାଲ ଯିବା, ଖାଇଦେବା, କ'ଣ ଅଛି, ଚାଲ ଚାଲ ଯିବା। 8ଟା ହେଲାଣି, ଆଉ ଅଧଘଣ୍ଟା ଯିବା, ଯିବା ବୁଲିବାଲି ଯିବା। ଆଉ କ'ଣ ଯିବା? ଆଉ କ'ଣ ବ୍ଲଗ୍ଟା କ'ଣ କରନ୍ତୁ?
କଣ୍ଟିନ୍ୟୁ କର।
କଣ୍ଟିନ୍ୟୁ କରନ୍ତୁ।
ବନ୍ଦ କରିକି ଚାଲ ପଳେଇଯିବା, ଆମେ ଯାଇକି ବୁଲାବୁଲି।
କୁଆଡ଼େ ଯିବା?
ଯିବା ଟିକେ ଠାକୁର ପାଖରେ ଦେଖା ଦେଖି କରିକି, ଏଠି ତିନିଟା ମେଢ଼ ଟିକେ ବୁଲିକି ତାପରେ ପଳେଇଯିବା ଆମ ମେଢ଼ ପାଖରେ ଏଠି ଯାଇକି ଆଉ।
ଆମ ମେଢ଼ ଲାଷ୍ଟର।
ଲାଷ୍ଟ ଯାଇକି ତାପରେ ଘରକୁ ଯାଇକି ଖାଇ ପିଇ ଦେଇକି ଶୋଇପଡ଼ିବା, ଆଉ କ'ଣ ଆଉ ପୁଣି ଦେଖା ହବ ଗୋଟେ।
ଏଇ ତ ଜୀବନ ଆଉ।
ଏଇ ତ ଜୀବନ।
ଆମ ଘର ପାଖରେ ଦୁର୍ଗା ଠାକୁର ହେଉଛି, କିନ୍ତୁ ଆମେ ଯାଇତେ ମୋତେ ଟାଇମ୍ ନାହିଁ, କାରଣ ଜାଣିଥିବେ ଦୋକାନ ତ ଖୋଲତେ ପଡ଼ିବ, କାରଣ ବେପାର ଟାଇମ୍ଟା।
ହଁ।
ଆଉ ଛୁଆ କହୁଛି କ'ଣ କରୁଛ, କାହିଁକି ଯାଉନ? ବର୍ତ୍ତମାନ ଯିବା, କାରଣ 8ଟା ହେଲାଣି, ଆଉ 10-15 ମିନିଟ୍ ପରେ ଯିବା, ତାହେଲେ ବୁଲିବାଲି ଯିବା। ଆଉ ଫାଷ୍ଟ ଏପଟେ ଆମର ସବୁ ଯେତିକି ବଙ୍ଗାଳୀ ସାହି ଅଛି, ସବୁ ତିନିଟା ଅଛି ମେଢ଼, ସେଠି ବୁଲିବା। ତାପରେ ଯାଇ ଆମ ଲାଷ୍ଟ ଆମ ଘର ପାଖକୁ ଯିବା, ସେଠି ବୁଲିବା। ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ ଠାକୁର କି ମା ନା କିଏ ଖାଇଛି? ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଦୁର୍ଗା ମଣ୍ଡପରେ। ଏଇଟା ହେଉଛି ଏଇଟା ହେଲା କଳସ ମେଢ଼।
ଫାଷ୍ଟ ମେଢ଼।
ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଡେକୋରେସନ୍। ଦେଖନ୍ତୁ, ଏବେ ମାନେ ବର୍ଷ କରୋନା ପାଇଁ ପୁରା ମାନ୍ଦା।
ତାପରେ ଆହୁରି ଅଛି ଆଗକୁ।
ଆଗକୁ ଆହୁରି ଅଛି, ଆହୁରି ତିନିଟା ମେଢ଼ ଅଛି ଏଠି। ଏଠି ଗୋଟେ ଆଉ ଦୁଇଟା ଅଛି। ତ ବ୍ଲଗ୍ରେ ବନେଇ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ପହଞ୍ଚି ସାରିଛି ଆସିକି। ଦେଖନ୍ତୁ କେମିତି ଡେକୋରେସନ୍ ହେଇଛି। ଆଜି ଝୁଣା ଜଳା ହେଉଛି ଆଜି କାରଣ ଅଷ୍ଟମୀ ପୂଜା। ଚାଲନ୍ତୁ ଠାକୁର ଦେଖିବା। ଫ୍ରେଣ୍ଡ, ବର୍ତ୍ତମାନ ଆମେ ପ୍ରଥମ ମେଢ଼ ଦେଖି ଯାଉଛୁ ଦ୍ୱିତୀୟ ମେଢ଼ ପାଖକୁ। ତ ଚାଲନ୍ତୁ ଯିବା, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୁନା ବାବୁ ଟିକେ ଅନ୍ୟମନସ୍କ ରହୁଛି, ଲାଇଟ୍ ପଳେଇଲା।
ଦେଖିବାରେ ସବୁ ବ୍ୟସ୍ତ।
ତ ଅନ୍ଧାର କି ଦେଖା ହଉନି, ତଥାପି ଆମେ ବ୍ଲଗ୍ କରୁଛୁ। ଦେଖନ୍ତୁ, କ୍ୱାଲିଟି ବ୍ଲଗ୍ ଆସିବ କାଲିକି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଦ୍ୱିତୀୟ ମେଢ଼ ପାଖକୁ। ଲାଇଟ୍ ଟିକେ ସର୍ଟ ହେଉଛି। ଏଇଟା ହେଉଛି ଫ୍ରେଣ୍ଡସ୍ ସେକେଣ୍ଡ ମେଢ଼। ତ ଦେଖିପାରୁଥିବେ, ମୁଁ ଆପଣ ଏଇଟା ହେଲା ସବୁଠାରୁ ବଡ଼ ମେଢ଼। ମୁଁ ଆପଣଙ୍କୁ ଦେଖାଉଛି। ପୁରା ଫାଙ୍କା ଅଛି ଏଠି। ଏଠି ଜଳା ହଉନି ବି? ଏଠି ସରିଲାଣି।
ସରିଲାଣି, ସନ୍ଧି ପୂଜା ଆରମ୍ଭ।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସେକେଣ୍ଡ ମେଢ଼ ଦେଖିକି ଆସିଲୁ। ଏବେ ଯିବା ଲାଷ୍ଟ ମେଢ଼ ଏଇଠି ଅଛି। ତ ଏଠି ଟିକେ ବଡ଼ ମେଢ଼ ଟିକେ ହେଇଛି, ଭଲ ଲାଗେ ମେଢ଼ଟା। ଚାଲନ୍ତୁ, ବର୍ତ୍ତମାନ ଏବେ ଯିବା ଲାଷ୍ଟ ମେଢ଼ ଦେଖି, ଏବେ ଘରକୁ ଯିବା, ଆମ ମେଢ଼ ଦେଖିବା। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ସବୁଠାରୁ ପୁରୁଣା ମେଢ଼। ଦେଖିପାରୁଥିବେ, ଏଇଟା ସଜା ହେଇଛି ଏମିତିଆ। ଆପଣ ବ୍ୟାକ୍ କ୍ୟାମେରା ଦେଖୁଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ।
କେମିତି ଝାଳ ବୋହୁଛି ଆଜି। ଆଜି ପ୍ରବଳ ଝାଳ ବୋହୁଛି ନା?
ଗରମ ପୁରା ଝୁଣା ଫୁଣା
ପ୍ରବଳ ଗରମ ହେଉଛି। ଆଚ୍ଛା।
ଏଇଟା ସବୁଠାରୁ ପୁରୁଣା ମେଢ଼। ତାପରେ ଫାଷ୍ଟ ଯୋଉଟା ଦେଖେଇଥିଲୁ, ତାପରେ ହଉଛୁ ସେଇଟା ମଝି ମେଢ଼ଟା। ତାପରେ ଅଛି ଆମ ଘର ପାଖରେ। ତାପରେ କାଲି ଯିବା ଗୋଟେ ପୁଣି।
ତ ଆମ ଘର ପାଖରେ ନୂଆ ମେଢ଼, ମାନେ 3 ବର୍ଷ ହେଲା ସବୁ ହେଉଛି। ତ ସେଠି ବି ଯିବା, ସେଠି ବି ଦେଖିବା।
5 ବର୍ଷ ହେଲାଣି ନା? ତମର 17, 18, 19, 20, 21।
ଏଇଟା 3 ବର୍ଷ, ଏଇଟା 4 ଚାଲିଲା, 5।
ଏଇଟା 21 ପଡ଼ିଲାଣି ବା, 5 ବର୍ଷ।
5 ବର୍ଷ ଚାଲିଲା ଆମ ମେଢ଼ଟା ଏଇଟା। ତ ଆପଣଙ୍କୁ ଦେଖାଉଛି, କାରଣ ଅନ୍ଧାର ହେଲାଣି, ଦେଖିପାରୁଥିବେ। ତ ଏଠି ତ ସବୁ ମେଢ଼ ଆମେ ବୁଲିକି ଦେଖିଲେ। ତ ବର୍ତ୍ତମାନ ଏବେ ଯିବା ଘରକୁ, ଆମ ଘର ପାଖରେ ଆମ ମେଢ଼ ଦେଖିବା ଯାଇକି।
A few moments later.
ତ ଫ୍ରେଣ୍ଡସ୍, ସେଇଟା ହେଉଛି ଆମ ମେଢ଼। ତ ବର୍ତ୍ତମାନ ବଳି ପଡ଼ିବ। ତ ବଳି ପଡ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ନାହିଁ କ'ଣ ହେଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମ ମେଢ଼ ପାଖରେ ଠିଆ ହେଇଛୁ। ଏଠି ବଳି ପଡ଼ୁଛି। ତ ବଳି ପଡ଼ି ସାରୁ ମୁଁ ଆପଣଙ୍କୁ ଦେଖେଇବି ବୁଲେଇକି ସବୁ କ'ଣ ନାହିଁ କ'ଣ ହେଇଛି। ତ ବ୍ଲଗ୍ରେ ବନି ରୁହନ୍ତୁ। ଆମର ସାର୍ ଦେଖନ୍ତୁ, ପୁରା ବିଜି ରହୁଛନ୍ତି ମୋବାଇଲରେ, କାରଣ ମୋବାଇଲଟା ଆଣିଛନ୍ତି ତ ପୁରା ବିଜି ରହୁଛନ୍ତି। ଏଠି ବ୍ଲଗ୍ରେ ମୁଁ ଗପୁଛି, ସେ କିଛି କହୁନି। ଆଉ କ'ଣ, ବ୍ଲଗ୍ରେ ବନି ରୁହନ୍ତୁ। ଆଉ ବର୍ତ୍ତମାନ ଆମେ ଜେଜେ ଏଠି ଗୁପଚୁପ୍ ବିକୁଛନ୍ତି, ଦେଖିପାରୁଥିବେ ଗୁପଚୁପ୍ କେତେ ଅଛି। ତ ବର୍ତ୍ତମାନ ଟେଷ୍ଟ କରିବା। ଏଠି ଲିପୁ ଅଛି, ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ଆଜି ଅଛି, ଖାଇଦେବା ଟିକେ। ଆଉ କ'ଣ କହ, ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସିଛି, କ'ଣ କହିବୁ? କିଛି କହିବନି, ଖାଇସାରି କଥା କହୁଛି। 10 ଟଙ୍କାରେ 8ଟା, ଭଲ। ତ ଖାଇଦେଇକି ଆପଣଙ୍କ ସାଙ୍ଗରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଖାଇଲା ବେଳେ ବ୍ଲଗ୍ଟା କରିହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବଳି ପକା ସରିଯାଇଛି। ତ ଏବେ ଆଳତି ହେବ। ଦେଖିପାରୁଥିବେ ଲୋକ କେତେ ଅଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଦୁର୍ଗା ମଣ୍ଡପ। ଆପଣ ତ ଦେଖିଲେ କେମିତି କ'ଣ ସବୁ ହେଲା। ତ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ।
କାଲି ପୁଣି ଦେଖା ହବ ଆଉ ଗୋଟେ ନୂଆ।
ତ କାଲି ଯିବା ଆଉ ଗୋଟେ ପାଖର ବାରାପୁର ଯିବା, ଟିକେ ବ୍ଲଗ୍ଟା କରିବା।
ଆଜି ପାଇଁ ଟାଟା।
ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖାଯିବ ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।
କାଲି ଦେଖା ହବ, ଜଷ୍ଟ କାଲି।
ଯିବା।